ଭୁବନେଶ୍ୱର ଡୁମଡୁମା ଅବରୋଧ ଅଞ୍ଚଳରେ ଉତ୍ତେଜନା। ଅଞ୍ଚଳରୁ କିଛି ଆକ୍ରାନ୍ତ ଚିହ୍ନଟ ହେବା ପରେ ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ ଅଞ୍ଚଳବାସୀଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବାର ଅଭିଯୋଗ ହୋଇଛି। ଫଳରେ ଲୋକମାନେ ବ୍ୟାରିକେଡ୍ ନିକଟରେ ଏକାଠି ହୋଇ ହୋହଲ୍ଲା କରିଛନ୍ତି। ଭୁବନେଶ୍ୱରର ଡୁମଡୁମାକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଲୋକଙ୍କୁ କିନ୍ତୁ କୌଣସି ସୁବିଧା ସୁଯୋଗ ମିଳୁନଥିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ବ୍ୟାରିକେଡ୍ ନିକଟରେ ଏକାଠି ହୋଇ ହୋହଲ୍ଲା କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କ'ଣ ରହୁଛି ଲୋକଙ୍କର ଦାବି ଏବଂ ପ୍ରକୃତରେ ସୁବିଧା ସୁଯୋଗ ମିଳୁନାହିଁ, ଏଥିପାଇଁ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଗୋଟିଏ ଡୁମଡୁମାର ଗୋଟିଏ ଅଞ୍ଚଳରେ ଯୋଉ ସୁଭାଷ ନଗର ବସ୍ତି ରହିଛି, ସେ ଅଞ୍ଚଳରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ସେତେବେଳେ ତାକୁ ଆଖି ଆଗରେ ରଖି ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ତ ସେହି ଅଞ୍ଚଳରେ ଯେତେବେଳେ ଅବରୋଧ ଅଞ୍ଚଳ ଘୋଷଣା କରାଗଲା, ନା ବାହାର ଲୋକ ଭିତରକୁ ଯାଇପାରିଲେ ନା ଭିତର ଲୋକ ବାହାରକୁ ଆସିପାରିଲେ ଏବଂ ତାର ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ଅଧିକାରୁ ଅଧିକା ଟେଷ୍ଟିଂ କରାଯିବ ଏବଂ ଅଧିକାରୁ ଅଧିକା ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କୁ ଠାବ କରି ତାଙ୍କୁ ଉଚିତ ଟ୍ରିଟମେଣ୍ଟ ଦିଆଯାଇପାରିବ। ତ ବର୍ତ୍ତମାନ ସମୟରେ କିନ୍ତୁ ସ୍ଥିତି ଏଠାରେ ଭିନ୍ନ ଅଛି। ଆମେ ଯାହା ଦେଖିବାକୁ ପାଉଛୁ ଯେ ଶହ ଶହ ସଂଖ୍ୟାରେ ଯୋଉ ବସ୍ତିର ଲୋକମାନେ ରହିଛନ୍ତି, ସେଇ ଅଞ୍ଚଳର ଲୋକ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଯୋଉ ବାଡ଼ କରାଯାଇଛି ବା ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ପାଖରେ ରୁଣ୍ଡ ହୋଇଛନ୍ତି ଏବଂ ଯାହା ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନଙ୍କୁ କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ସେମାନଙ୍କୁ ମିଳୁନାହିଁ। ଯାହା ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଏ, ସରକାରଙ୍କ ନିୟମ ଅନୁଯାୟୀ ଯାହା ବି ଅତ୍ୟାବଶ୍ୟକୀୟ ଜିନିଷ, ଖାଦ୍ୟ ଠାରୁ ଆରମ୍ଭ କରି ଔଷଧ ଠାରୁ ଆରମ୍ଭ କରି ଟଙ୍କା ଠାରୁ ଆରମ୍ଭ କରି ଏଟିଏମ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ସେମାନଙ୍କୁ ପ୍ରଦାନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଲୋକମାନଙ୍କ ପାଖରେ ସେହି ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ, ଲୋକମାନେ ସେଥିପାଇଁ ତାତିଛନ୍ତି ବର୍ତ୍ତମାନ ସମୟରେ। ତେଣୁ ସେମାନେ ଆସି ରୁଣ୍ଡ ହୋଇଛନ୍ତି ସେଇ ଅଞ୍ଚଳରେ ଏବଂ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ପୋଲିସ କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି। କାଳେ କୌଣସି ଗଣ୍ଡଗୋଳ ବଢିବ, ତାକୁ ଆଖି ଆଗରେ ରଖି ପୋଲିସ ଫୋର୍ସକୁ ଡକାଯାଇଛି ଏବଂ ଅନ୍ୟପଟରେ ପୋଲିସ ବୁଝାସୁଝା କରୁଛନ୍ତି ସେମାନଙ୍କୁ, କେଉଁଭଳି ଭାବରେ ଯୋଉ ସମସ୍ୟାଟି ଉପୁଜିଛି ତାର ସମାଧାନ କରାଯାଇ ପାରିବ। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସେଇ ଗାଁ ଲୋକଙ୍କ ସହିତ ପୋଲିସ ଆଲୋଚନା ଚଲେଇଛି ଏବଂ ଅପେକ୍ଷା କରିବାକୁ ପଡିବ କଣ ନିର୍ଯାସ ବାହାରୁଛି, ସେମାନେ ରାଜି ହଉଛନ୍ତି କି ନାହିଁ ବା ପୋଲିସ ସେମାନଙ୍କୁ ବୁଝେଇବାରେ ସକ୍ଷମ ହଉଛି କି ନାହିଁ। ଯଦି ସକ୍ଷମ ହୋଇଗଲା ଭଲ କଥା, କିନ୍ତୁ ଯଦି ସକ୍ଷମ ହେଉନାହାନ୍ତି ତେବେ ଆମେ କହିପାରିବା ସ୍ଥିତି ଭୟଙ୍କର ହୋଇପାରିବ, କାରଣ ସେହି ଅଞ୍ଚଳରୁ ହିଁ ଅଧିକା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବା ଆଗକୁ ଚିହ୍ନଟ ହବାର ଆଶଙ୍କା ରହିଛି। ଯଦି ସେମାନେ ଗଣ୍ଡଗୋଳ କରି ବାହାରକୁ ବାହାରି ଆସିଲେ ତ ସେମାନେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ବର୍ତ୍ତମାନ ଏଠାରେ ପହଞ୍ଚି ବୁଝାସୁଝା କରୁଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।